ପୁରୀ ଜିଲ୍ଲାର ପିପିଲିର ନୂଆ ଶାସନ ଗାଁରେ ନୃସିଂହ ମନ୍ଦିର, ଅଭୟ ଲକ୍ଷ୍ମୀ ନୃସିଂହ ମନ୍ଦିର ନିକଟରେ ଆମେ ପହଞ୍ଚି ସାରିଛୁ, ଯାହା ଘଣ୍ଟ ମହୁରୀ। କାରଣ ଯୋଉଠି ଡାକ୍ତରୀ ପାଠ ଟିକେ ଫେଲ୍ ମାରେ, ସେଇଠି ଏଠିକାର ପାଦୁକା କାଳେ କାମ ଦେଇଥାଏ। ନମସ୍କାର, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡିଓଟି ପୁରୀ ଜିଲ୍ଲାର ପିପିଲିର ନୂଆ ଶାସନ ଗାଁରେ ନୃସିଂହ ମନ୍ଦିରକୁ ନେଇ ଆଜିର ଭିଡିଓ ରହିଛି, ଯେଉଁ ମନ୍ଦିରଟି ଦ୍ୱାଦଶ ଶତାବ୍ଦୀର ଏବଂ ଏ ମନ୍ଦିରର ବହୁତ ଗୁଡ଼ିଏ ଇତିହାସ ରହିଛି। କଳା ପାହାଡ଼ର ସଂଯୋଗ ମଧ୍ୟ ଏ ମନ୍ଦିର ସହିତ ରହିଛି। କାଶତଣ୍ଡି ମାଙ୍କର ଆଗମନ, କାଶତଣ୍ଡିର। ଭୁବନେଶ୍ୱରରୁ ପୁରୀ ଗଲା ବାଟରେ ପିପିଲି ଟୋଲ ଗେଟ୍ ପରେ ପରେ, ପିପିଲି ଟୋଲ ଗେଟ୍ରୁ ମାତ୍ର 1 କିଲୋମିଟର ଖଣ୍ଡେ ପରେ ପରେ ବାମ ପଟେ ଏଇ ନୂଆ ଶାସନ ଗାଁଟି ପଡ଼ିବ। ବହୁତ ସୁନ୍ଦର ପରିବେଶ, ଆପଣ ଦେଖନ୍ତୁ ଧାନ କ୍ଷେତ ଏବଂ ଏଇ ଜିନିଷ ତ ମନ ପୁରେଇ ଦିଏ। ଏବଂ ଆଗରେ କାଶତଣ୍ଡି, ଆଗରେ ନଡ଼ିଆ ଗଛ, ବହୁତ ଗାଁର ରାସ୍ତା, ବହୁତ ସୁନ୍ଦର ରାସ୍ତା। ବର୍ତ୍ତମାନ ତ ଆଉ ସେମିତି କଞ୍ଚା ରାସ୍ତା ନାହିଁ, ପକ୍କା ସଡ଼କ ସବୁଆଡ଼କୁ। ବହୁତ ସୁନ୍ଦର ପରିବେଶ ଏବଂ ପାଗଟି ମଧ୍ୟ ଆଜି ବହୁତ ଚମତ୍କାର ରହିଛି। ବାଟରେ ଗୋଟେ ଛୋଟିଆ କେନାଲଟେ ପଡ଼ିବ। ଏଟା କୋଉ କେନାଲ?
ଏଇଟା ସାକ୍ଷୀ ଗୋପାଳ କେନାଲ।
ସାକ୍ଷୀ ଗୋପାଳ କେନାଲ। ତାପରେ ନୂଆ ଶାସନ ଗାଁକୁ ରାସ୍ତା। ଏଇଟା ଗୋଟେ କୋଉ ଠାକୁର ଗଲେ ନା କଣ?
ହନୁମାନ, ମହାବୀର।
ମହାବୀର। ବାଟରେ ମହାବୀର ପଡ଼ିବେ। ନୂଆ ଶାସନ ଗାଁ ସାଙ୍ଗରେ ବୁଢା ଭାଇ ଅଛନ୍ତି। ପୁରା ଅଭୟ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର ବୁଲେଇବେ ଏବଂ ଅନ୍ୟ ସ୍ଥାନ ସବୁ ବୁଲେଇବେ, ଦେଖେଇବେ କୋଉଠି କଣ କେମିତି ସବୁ ଅଛି। ବୁଢାଙ୍କ ଗାଁ ଏଟା। ନୂଆ ଶାସନ ଗାଁକୁ ଯିବା ବେଳେ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ବହୁତ ଚମତ୍କାର ରାସ୍ତା। ରାସ୍ତା ତ ବହୁତ ବଢିଆ, ଆପଣ ଦେଖିପାରୁଛନ୍ତି। ଏବଂ ଦୁଇ ପଟେ ଧାନ କ୍ଷେତ। କିଛି ବାଟ ଆସିଲା ପରେ ସେ ମହାବୀରଙ୍କ ପାଖରୁ ଆପଣ ଗୋଟେ ଦୁଛକି ପାଇବେ, ସେଠୁ ରାଇଟରେ ଆପଣ ଯିବେ। ଓକେ, ଏଇଟା ବଡ ପୋଖରୀ।
ହଁ, ବଡ ପୋଖରୀ।
ଦୀପି ଦାଣ୍ଡି।
ଦୀପି ଦାଣ୍ଡି।
ମାନେ ରାଜା ମହାରାଜାଙ୍କ ଅମଳରେ ପ୍ରାୟ ପୋଖରୀରେ ଏମିତି ଥାଏ, ଆମେ ଦେଖିଛୁ ପୁରୀ ଜିଲ୍ଲାରେ ଏମିତି ପୋଖରୀ।
ଚାପ ହୁଏ।
ଚାପ। ଓକେ, ଏଇ ପୋଖରୀରେ ଠାକୁର, ଏଇଠି ଠାକୁର ଚାପ ଏମିତି ବି ଅଛି, ଥାଳି ଲାଗିଲେ ଭଲ।
ଏଇଠି ଥାଳି ଲାଗିଲେ ଭଲ।
ବୁଢା, ତମର କଣ ସେବା ଠାକୁରଙ୍କର?
ଆମର ତ ସେବା, ଆମେ ଠାକୁରଙ୍କର ମାନେ ଚାପ କରୁ ଆମେ।
ଚାପ।
ଚାପ କରୁ। ଆଉ ଠାକୁରଙ୍କର ଭୋଗ ଆମେ ଦିଉ। ଯୋଉ ନୃସିଂହ ଯାତ୍ରା ହୁଏ, ଆମର ଖଞ୍ଜାପଡା ଅଛି। ଆମେ ଠାକୁରଙ୍କର ରାଜା ମହାରାଜ ଯେହେତୁ ପ୍ରତିଷ୍ଠା କରିଛନ୍ତି, ଆମେ ବିଲ କିଛି
ଆପଣ ଭାଗ୍ୟବାନ ଯେ ଏମିତି ଗୋଟେ ପରିବାରରେ ଜନ୍ମ ହୋଇଛନ୍ତି ଏବଂ ଠାକୁରଙ୍କ ସେବାରେ ରହିଛନ୍ତି।
ହଁ, ସେମିତି ଆଉ ବି କିଛି ଲୋକ ଅଛନ୍ତି। ଆମେ ଯେମିତି ସେବାକାରୀ, ତ ସେବାକାରୀ ଗାଁ। ଠାକୁରଙ୍କ ରାଜା ମହାରାଜା ସବୁ ଯେବେ ଠାକୁରଙ୍କୁ ପ୍ରତିଷ୍ଠା କଲେ, ସେବେଠାରୁ ଯୋଉ ଯୋଉ ଲୋକମାନେ ସେବା କରନ୍ତି, ଆଉ ସେଇ ସେବାକାରୀ ଲୋକମାନେ ଗାଁରେ ବାସ କରିଛନ୍ତି।
ଶାସନୀ ଗାଁ ଏଟା। ସେତେବେଳେ ରାଜା ମହାରାଜା ମାନେ ଯୋଉଠି ମନ୍ଦିର ନିର୍ମାଣ କରୁଥିଲେ, ସେଠି ଠାକୁରଙ୍କ ନୀତିକାନ୍ତି ପାଇଁ ସବୁ ଖଞ୍ଜା ଖଞ୍ଜୁଥିଲେ ଏବଂ ସବୁ ସେବା ପାଇଁ ବିଭିନ୍ନ ବିଭିନ୍ନ ଲୋକଙ୍କୁ ସେଠି ରଖୁଥିଲେ, ଯେମିତି ବ୍ରାହ୍ମଣ, ମାଳି କିମ୍ବା ଅନ୍ୟ ଯାହା ଠାକୁରଙ୍କର ସେବା ରହିଛି ସେଥିପାଇଁ। ଏବଂ ଏ ଗାଁରେ ମଧ୍ୟ ସେମିତି ଠାକୁରଙ୍କର ନୃସିଂହଙ୍କର, ଅଭୟ ଲକ୍ଷ୍ମୀ ନୃସିଂହଙ୍କର ସେବା ପାଇଁ ବିଭିନ୍ନ ଘର ସବୁ ରହିଛି, ବିଭିନ୍ନ ସେବା ରହିଛି ବିଭିନ୍ନ ଲୋକଙ୍କର। ଅଭୟ ଲକ୍ଷ୍ମୀ ନୃସିଂହ ମନ୍ଦିର ନିକଟରେ ଆମେ ପହଞ୍ଚି ସାରିଛୁ, ଯାହା ଘଣ୍ଟ ମହୁରୀରୁ ଶୁଣାଯାଉଛି, ବୋଧେ ଆଳତି ଚାଲିଛି। ପ୍ରଥମେ ଋଣସ୍ତମ୍ଭକୁ ଦର୍ଶନ କରିନେବା। ଜୟ ପ୍ରଭୁ। ବଢିଆ ସମୟରେ ପହଞ୍ଚିଛୁ ଆମେ। ଅଭୟ ଲକ୍ଷ୍ମୀ ନୃସିଂହ ମନ୍ଦିର ବହୁତ ପୁରାତନ ମନ୍ଦିର। ପ୍ରଥମେ ଚାଲନ୍ତୁ ଦର୍ଶନ କରିନେବା ଠାକୁରଙ୍କୁ। ନୃସିଂହ ଠାକୁରଙ୍କର ଯୋଉ 10 ଅବତାର ରହିଛି ନାରାୟଣଙ୍କର, ମତ୍ସ୍ୟ, କଚ୍ଛପ, ବରାହ ଏବଂ ତା ପରବର୍ତ୍ତୀ ଅବତାରଟି ନୃସିଂହ ଅବତାର, ତାପରେ ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କୀ। ଯୋଉ ବର୍ତ୍ତମାନ ଯୋଉ ସମୟ ଚାଲିଛି କଳିଯୁଗରେ କଳ୍କୀ ଅବତାର ଏବଂ ଯୋଉ ନୃସିଂହ ଅବତାର ଠାକୁରଙ୍କର 10 ଅବତାର ଭିତରୁ।
ସେଇ ନୃସିଂହ ଅବତାରରେ ଏଇଠି ପ୍ରଭୁ ବିରାଜମାନ କରିଛନ୍ତି। ସର୍ବତୋମୁଖಂ ନୃସିଂହ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁର୍ନମାମ୍ୟହಂ। ପ୍ରଭୁ
ସ୍ୱରୂପମବଳಂ କ୍ଷୀରାବଧି ମଧ୍ୟସ୍ଥିतं ଦୁଗାରୁମତିପସନ ବଦनं ସୁଭୂଷା ସହସ୍ରବଳಂ ରାକ୍ଷସକ୍ରାପି ନବସ ଭୟହରାନ ବିଭ୍ରାଟମଥं ଚତୁର୍ଭୁଜପାଣିं ଧବଳ ଲକ୍ଷ୍ମୀ।
ଦ୍ୱାଦଶ ଶତାବ୍ଦୀର ମନ୍ଦିର ପରବର୍ତ୍ତୀ ମୁହୂର୍ତ୍ତରେ ତ ରିପେୟାର ହୋଇଛି। ଏଇଟା କ'ଣ ନା?
ଇଏ ହେଉଛି ଆମର ଠାକୁରାଣୀ ବସନ୍ତି, ଷୋଳ ପୂଜା।
ଓ ଚାଲିଛି ଏବେ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ମା ଏଠି ବସିଛନ୍ତି। ନୃସିଂହଙ୍କର ଏ ହେଉଛି ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭ ଆପଣ ଦେଖିପାରୁଥିବେ। ଏ ସ୍ତମ୍ଭର ନିର୍ମାଣ ଶୈଳୀରୁ ବହୁତ ବର୍ଷର ମନ୍ଦିର। ଏବଂ ଦେଖନ୍ତୁ, ଯୋଉଟା ଆସ୍ଥାନ ରହିଛି ଠାକୁରଙ୍କର, କେତେ ବଢ଼ିଆ ଆସ୍ଥାନଟେ ଏବଂ କେତେ ପୁରୁଣା, ପୁରା ପଥରରେ ଆସ୍ଥାନଟି ରହିଛି। ଏ କୋଉ ପଥରରେ ନନା ଆସ୍ଥାନଟି କହିହବ?
ଏ ପଥର ତ ସେ ସବୁ ପୁରୁଣା କାଳିଆ ପଥର, ଆମେ ତ ଅବଶ୍ୟ କହିପାରିବୁନି, କିନ୍ତୁ ତଥାପି ନା ମୋ ପ୍ରଭୁଙ୍କର ଯୋଉ ଅଛନ୍ତି ସେଇଟା ଅଷ୍ଟଧାତୁ ପଥର।
ପୁରା ମୂର୍ତ୍ତିଟା, ଠାକୁରଙ୍କ ମୂର୍ତ୍ତିଟା
ଅଷ୍ଟଧାତୁ ସବୁ। ଆଉ ପାଦୟ ସ୍ପର୍ଶନ ଧର୍ଷିତି।
1200 ଶତାବ୍ଦୀର ଏ ମନ୍ଦିର, ଲାଙ୍ଗୁଳା ନରସିଂହ ଦେବ ଏ ମନ୍ଦିରକୁ ନିର୍ମାଣ କରାଇଥିଲେ। ଏବଂ ଏଇ ଯୋଉ ମନ୍ଦିର ଆପଣ ଦେଖୁଛନ୍ତି, ଏଇଟା ପ୍ରଥମ ମନ୍ଦିର ନୁହେଁ, ଯୋଉଟା ପ୍ରାଚୀନ ମନ୍ଦିର ଏଇଟା ନୁହେଁ। ମନ୍ଦିର ଗାଁ ମୁଣ୍ଡରେ ଥିଲା, ଯୋଉଟା କଳା ପାହାଡ଼ ଭାଙ୍ଗିବା ପରେ ପ୍ରଭୁ ନୃସିଂହ ଏଇପଟେ ଯାଉଥିବା ପଥର ନେଇ ଯାଉଥିବା ଶଗଡ଼ିଆଙ୍କ ସହିତ ତରାବୋଇ ଚାଲି ଯାଇଥିଲେ, ଯୋଉଠି ତାଙ୍କ ସେ ଶୋଇବାକୁ ଏଠି ରୁହନ୍ତି, ଖାଆନ୍ତି, ପିଅନ୍ତି ଏବଂ ସେଠି ଶୋଇବାକୁ ଯାଆନ୍ତି ବୋଲି ଯୋଉ ବିଶ୍ୱାସ ରହିଛି, ସେଠିକି ସେ ପଳେଇଥିଲେ। ଗୀତ ଗୋବିନ୍ଦ ସେ ଶଗଡ଼ିଆ ଗାଇ ଗାଇ ଯାଉଥିଲା, ତାଙ୍କ ସହିତ ସେ ପଳେଇ ଯାଇଥିଲେ ଏବଂ ସ୍ୱପ୍ନାଦେଶ କରିଥିଲେ ପ୍ରଭୁ ନୃସିଂହ ଯେ ମୁଁ ଏଠି ଅଛି। ଯେ ପଣ୍ଡାଙ୍କୁ ଏଠି ସ୍ୱପ୍ନାଦେଶ କରିବା ପରେ ଏଠି ମନ୍ଦିର ନିର୍ମାଣ କରାଯାଇଥିଲା ପୁଣି ଥରେ। ଏବଂ ଏଠି ମନ୍ଦିର ନିର୍ମାଣ ହେବା ପରେ ସେ ପୁଣି ଥରେ ଏ ନୂଆ ଶାସନ ଗାଁକୁ ଫେରିଥିଲେ ନୃସିଂହନାଥ, ଲକ୍ଷ୍ମୀ ନୃସିଂହ, ଅଭୟ ଲକ୍ଷ୍ମୀ ନୃସିଂହ। ଅଭୟ ଲକ୍ଷ୍ମୀ ନୃସିଂହ ମନ୍ଦିର କେବେଠୁ, କଣ ଏହାର ଉତ୍ପତ୍ତି ସବୁ?
ଏ ଲାଙ୍ଗୁଡ଼ା ନରସିଂହ ଦେବଙ୍କ ଅମଳର ମନ୍ଦିର। ଗାଁ ମୂଳେ ଆମର ପୁରୁଣା ମନ୍ଦିର ଥିଲା। ଯେତେବେଳେ କଳାପାହାଡ଼ ଭାଙ୍ଗିଦେଲା।
ଗାଁ ମୁଣ୍ଡରେ ମାନେ ସେ ଯୋଉ ପୋଖରୀଟା ହେଇଛି, ବଡ ପୋଖରୀ, ହଁ।
ଆଉ ସେଠୁ ଯେତେବେଳେ ଭାଙ୍ଗିଦେଲେ, ତାପରେ ଗୋଟେ ସେତେବେଳେ ତ ଶଗଡ଼ିଆ ସବୁ ପଥର ନେଇକି ଯାଆନ୍ତି। ସେ ଶଗଡ଼ିଆ ଗୀତି ଗୋବିନ୍ଦ ବୋଲି ବୋଲି ଯାଉଥିଲା। ତେଣୁ ଠାକୁର କଣ କଲେ ନା, ସେଇ ଶଗଡ଼ିଆ ହାତରେ ବସିକି ଗୀତି ଗୋବିନ୍ଦ ଶୁଣି ଶୁଣିକା ଗଲେ। ଅନେକ ବସିଛନ୍ତି, ଇଏ କରୁଛନ୍ତି, ହୁଆଁ ମାରୁଛନ୍ତି।
ଠାକୁର ତାଙ୍କ ସହିତ ପଳେଇଲେ।
ହଁ। ଯାଇକି ଯେତେବେଳେ ବଳଙ୍ଗା ସେପଟେ ତରବ ହେଇଛି, ସେଇଠି ଏସବୁ ରାତି ପାଇଯାଇଛି। ତାର ଗୀତି ଗୋବିନ୍ଦ ବନ୍ଦ କଲା ପରେ ସେଇଠି ଗୋଟେ ଛୋଟିଆ ମନ୍ଦିର ଥିଲା। ଠାକୁର ସେଇଠି ଆତ୍ମଗୋପନ କରି ରହିଲେ।
ଓହୋ, ତରବୋଇ ଯୋଉଟା କହୁଛନ୍ତି, ଯୋଉ ଠାକୁର ଶୋଉଛନ୍ତି ବୋଲି।
ହଁ, ବୈଶାଖ ପୂର୍ଣ୍ଣିମା ଦିନ ଥିଲା।
ଯୋଉ ନୃସିଂହ ଯୋଉ ଚତୁର୍ଦ୍ଦଶୀ, ଓକେ।
ନୃସିଂହ ଜନ୍ମ। ତାପରେ ଏପଟେ ପାର୍ଶ୍ୱ ଦେବତା ରହିଲେ।
ହଁ।
ତ୍ରିବିକ୍ରମ ରହିଲେ।
ହଁ, ମାନେ ଏଇ ଯୋଉ ଏତେ ଚୁଲି ଏଠି କାହିଁକି?
ସବୁ ସେବାୟତଙ୍କର ନୃସିଂହକୁ ରୋଷେଇ।
ଏଇଠି?
ସମସ୍ତିଙ୍କର।
ସେ ନୃସିଂହ ଚତୁର୍ଦ୍ଦଶୀ ବେଳେ?
ଜନ୍ମ ସମସ୍ତିଙ୍କର ରୋଷେଇ, ସବୁ ସେବାଙ୍କର। ଏଠି ରହିଲେ, ସ୍ତ୍ରୀ ଲୋକ ରହିଲେ, ଠାକୁରଙ୍କ ଯୋଉ ଘର ମାଗଣା ହାନ୍ତି ଧୁଆ ଧୋଇ ପାଣି।
ଏଇଠିକି ଆସେ। ଓ, ଏଇ ଯୋଉ ପାଦୁକ ମାନସିକ ଏଇଠୁ?
ନାଇଁ, ସେଠୁ ନିଅନ୍ତି।
ସେଠୁ ଭିତରୁ ନିଅନ୍ତି।
ଗାଧୁଆ ପାଣି ନେବେ, ଏଠି ଯୋଉମାନେ ରହନ୍ତି ପାଆନ୍ତି। ଆଉ ଭିତରୁ ନେବେ।
ଠିକ, ପୁରା ଭର୍ତ୍ତି ଥାଏ।
ଏଇଟା ଆମର ଏପଟେ ବି ଚୁଲି। ଏଇଟା ହଉଛି ଆମ ବଲ।
ଭୋଗ ଏ ଘରଟା।
ପାରିଜାତକ ତିଆରି ହୁଏ। ଫାଷ୍ଟ ଯୋଉ ପାରିଜାତକ।
ସକାଳ ଭୋଗ। ପାରିଜାତକ କୁହନ୍ତି ତାକୁ।
ହଁ।
କୋଉଥିରେ ତିଆରି ହୁଏ?
ସେ ଅଟା।
ଅଟାରେ।
ଅଟା, ନଡ଼ିଆ, ଘିଅ।
ଏଇ ରୋଷଶାଳାଟା ସେବେଠୁ ଅଛି, ଆର ଆଉ ଏତେ ଇଏ
ନା, ଇଏ ତ ସେମିତି ଖାଲି ଯାହା ପ୍ଲାଷ୍ଟର ହେଇଛି।
ପୁରା, ହଁ।
ଏଇଟା ହଉଛି ସ୍ୱତନ୍ତ୍ର ଖାଲି ବଜାର।
ଖାଲି ସେଇ ଘରଟା।
ତାପରେ ଇଏ ସବୁ ହଉଛି ଡେଲି ନୀତି ରୋଷେଇ ପାଇଁ।
ଏଇଠି ଠାକୁରଙ୍କର, ହଁ।
ଡେଲି ନୀତି ରୋଷେଇ ପାଇଁ ଇଏ ହଉଛି ଶଙ୍କୁଡ଼ି। ଏ ସବୁ ହଉଛି ଶଙ୍କୁଡ଼ି ରସ। ବୁଝିଲେ? ତାପରେ ନୃସିଂହଙ୍କୁ ଏ ତ ବହୁ ଲୋକ ହେଇଗଲେ, ତେଣୁ ବାହାରେ ସବୁ ଚୁଲି କରିଗଲେ। ତେଣୁ ଏପଟେ ଆମର ମଧ୍ୟ ଏପଟେ ଚୁଲି ଅଛି, ନୃସିଂହଙ୍କୁ ମଧ୍ୟ ରୋଷେଇ ହୁଏ। ଏଇଟା ମଧ୍ୟ ରୋଷେଇ ହୁଏ। ତାପରେ ଏଠି ମଧ୍ୟ ଦି ସାଇଡ଼ରେ ବ୍ରାହ୍ମଣମାନେ ଆସନ୍ତି, ଚୁଡ଼ା ଫୁଡ଼ା ସବୁ ଅଛନ୍ତି।
ଦଶା ହୁଏ।
ଭୋଗରାଗ ସବୁ ଇଏ ହୁଏ। ଆଉ ଏପଟେ ସବୁ ପାର୍ଶ୍ୱ ଦେବତା, ସେପଟେ ପଛପଟେ ନୃସିଂହନାଥ ଅଛନ୍ତି, ଏପଟେ ବରାହ ଅଛନ୍ତି।
ପ୍ରଭୁ ନୃସିଂହଙ୍କୁ କୁହାଯାଏ ଗାଇନୋକୋଲୋଜିଷ୍ଟ, ଅର୍ଥାତ୍ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ। ଏଇଥିପାଇଁ କାରଣ ଯୋଉଠି ଡାକ୍ତରୀ ପାଠ ଟିକେ ଫେଲ୍ ମାରେ, ସେଇଠି ଏଠିକାର ପାଦୁକା କାଳେ କାମ ଦେଇଥାଏ। ଏଠି ମାନସିକ କଲେ ଏବଂ ଏଠିକାର ପାଦୁକାରେ ସ୍ନାନ, ମାନେ ଦେହରେ ବୋଳି ସ୍ନାନ କରିବା ପରେ କାଳେ ମହିଳାମାନେ ସନ୍ତାନ ସମ୍ଭବା ହୋଇପାରିଥାନ୍ତି ବୋଲି ବିଶ୍ୱାସ ରହିଛି।
ସହସ୍ର ମନ୍ତ୍ରରେ ଠାକୁର ସବୁ ସ୍ନାନ କରିବେ। ସ୍ନାନ ସରିଲା ପରେ ସେମାନେ ଯେଉଁମାନେ ମାନସିକ ବାଲା ଆସନ୍ତି, ସେ ମାଗଣା ପାଦୁକ ନେବେ। ଗାଁ ମୁଣ୍ଡ ପୋଖରୀରେ ପେଟେ ପାଣି ଯାଏ, ଛାତି ପାଣି ଯାଏ ଛିଡ଼ା ହେଇକି ମୁଣ୍ଡରେ ସ୍ମରଣ କରି ଠାକୁରଙ୍କ ଇଏରେ ସନ୍ତାନ ପ୍ରାପ୍ତି ପାଇଁ ସେଠି ଗାଧେଇକି ଆସିବେ। ଆସିଲା ପରେ ମନ୍ଦିରରେ ପ୍ରସାଦ ହେଇଥାଏ। ସେମାନେ ଆସି ଗୋଟିଏ ବକ୍ତ ଖାଆନ୍ତି, ଗୋଟିଏ ବକ୍ତ ଖାଆନ୍ତି। ରାତିକି ଆଉ କିଛି ଆଉ ଖାଆନ୍ତିନି। ଆଉ ଡେଲି ତାଙ୍କର ବୃନ୍ଦାବତୀ ପାଖରେ ନୃସିଂହନାଥ ନୃସିଂହନାଥରେ।
ନିଷ୍ଠା ନୃସିଂହ ନାରାୟଣ କରନ୍ତି ଆଉ। ମାନସିକ ପୂରଣ ପରେ ଆସିକି ଭୋଗରାଗ କରିକି ଯାଆନ୍ତି।
ତାପରେ ଆସିକି ଗାଁ ବାଡ଼ ପକାନ୍ତି, ଏ କରନ୍ତି, ଏମିତି ସବୁ ଇଏ କରିକି ଯାଆନ୍ତି।
ମନ୍ଦିର ପରିସରରେ ଗୋଟେ ଅଁଳା ଗଛ ଅଛି। ଏ ହେଉଛି ରୋଷ ଘର। ଯେତେବେଳେ ମନ୍ଦିର ନିକଟକୁ ଆସିବେ, ଆପଣଙ୍କୁ ଏ ମନ୍ଦିର ଦେଖି ପ୍ରାଚୀନ ଜମା ବି ଲାଗିବ ନାହିଁ, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଇଟା ସିମେଣ୍ଟର କାମ ହେଇଛି ଏବଂ ମନ୍ଦିର ଟିକେ ନୂଆ ଏବେକା ଲାଗିବ। କିନ୍ତୁ ତା ସାଇଡରେ ଥିବା ଏ ରୋଷ ଘରକୁ ଦେଖିଲେ ଆପଣଙ୍କୁ ବହୁ ପ୍ରାଚୀନ ଲାଗିବ। ଦ୍ୱାଦଶ ଶତାବ୍ଦୀର ଏ ମନ୍ଦିର ଏବଂ ଏ ନିର୍ମାଣ ଶୈଳୀ ହିଁ ଆପଣଙ୍କୁ ପୁରା ପୁରୁଣା ହିଁ ଲାଗିବ। ଏବେ ବି ଏ ଘର ଏମିତି ଅଛି, ଯେହେତୁ ରୋଷଶାଳା, ଏଇ ଠାକୁରଙ୍କର ନୀତିକାନ୍ତିର ଯୋଉ ଭୋଗରାଗ ଏଇଠି ହେଉଛି। ଚାନ୍ଦି ମାଛ ନାଇଁ, ଏତେ ବଡ଼ ବଡ଼ ମାଛ ଏଠି ଅଛନ୍ତି, ଗୋଟେ ଗୋଟେ 5 କିଲୋ ହବ। ଅବଶ୍ୟ ଦଳ ଖାଇବା ପାଇଁ ଛୋଟ ମାଛ ଛଡ଼ା ଯାଇଥିଲା, କିନ୍ତୁ ଏ ମାଛ ବହୁତ ବଡ଼ ବଡ଼ ହେଇଗଲାଣି। ଏ ହେଉଛି ବାମ୍ଫି। ଏ ବାମ୍ଫି ମଧ୍ୟ ସେଇ 1200 ଶତାବ୍ଦୀରୁ ଏଇଠି ଅଛି ଏବଂ ଠାକୁରଙ୍କର ପ୍ରତି ନୀତିକାନ୍ତି ପାଇଁ ଯୋଉ ଜଳ ଯାଏ, ଏଇଠୁ ଯାଇଥାଏ। ବର୍ତ୍ତମାନ ଆମେ ଜାଗେଶ୍ୱରୀଙ୍କ ପାଖକୁ ଯାଉଛୁ, ଯେ ଯଜ୍ଞରୁ ସୃଷ୍ଟି ହୋଇଥିବାରୁ ତାଙ୍କ ନାଁ ଜାଗେଶ୍ୱରୀ ହୋଇଛି ଏବଂ ଜାଗେଶ୍ୱରୀଙ୍କର ସମ୍ପର୍କ ଲକ୍ଷ୍ମୀ ନୃସିଂହଙ୍କ ସହିତ ରହିଛି ଏବଂ ଏମିତି ବିଶ୍ୱାସ ରହିଛି କାଳେ ପ୍ରତିଦିନ ରାତିରେ ଏବେ ବି ସେ ଯାଆନ୍ତି ନୃସିଂହଙ୍କ ପାଖକୁ। ଏଇଟା ମେଳନ ପଡ଼ିଆ ନାଇଁ?
ଏଟା ଦୋଳବେଦୀ।
ଦୋଳବେଦୀ।
ଦୋଳ ପୂର୍ଣ୍ଣମୀ ଦିନ ଦୋଳବେଦୀ ଏଠି ଠାକୁର ଆସନ୍ତି।
ଏଠି, ଓକେ।
ଦୋଳବେଦୀ ହୁଏ। ଏଇଟା ବି ଗୋଟେ ମେଳଣ ପଡ଼ିଆ।
ଏଇଟା ଏଠି ଯାତ୍ରା ମାତ୍ରା ହୁଏ।
ହଁ, ଏଇଟା ଏଠି ଯାତ୍ରା ହୁଏ। ଆଉ
ବହୁତ ବ୍ୟବସ୍ଥିତ ଢଙ୍ଗରେ ଗାଁଟି ରହିଛି। ରାସ୍ତା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ପକ୍କା ରାସ୍ତା, ଆଉ ସେ କଚା ରାସ୍ତା ଆଉ ନାହିଁ। ବର୍ତ୍ତମାନ ଏଠି ଜାଗେଶ୍ୱରୀଙ୍କ ପାଖରେ ଆମେ ପହଞ୍ଚି ସାରିଛୁ। ମାଙ୍କ ଚରଣ ତଳେ ଚରଣାଶ୍ରିତ ପରିବାର ବର୍ଗ, ମା ଜାଗେଶ୍ୱରୀ। ମା କେଳେ ବହୁତ ପ୍ରତ୍ୟକ୍ଷ। ମା ଲୋ ମା, ମା ଜାଗେଶ୍ୱରୀ, ଜାଗେଶ୍ୱରୀ ମା ଲୋ ମା।
ଘୋଡ଼େଇ ରଖିଥାଲୋ ମା। ଏ ହେଉଛନ୍ତି ମା ଜାଗେଶ୍ୱରୀ। ଯଜ୍ଞରୁ ସୃଷ୍ଟି ହେଇଥିବାରୁ କୁହାଯାଉଛି ତାଙ୍କ ନାଁ ଜାଗେଶ୍ୱରୀ ହୋଇଛି। ବହୁତ ପୁରୁଣା ମା ଏବଂ
ମନ୍ଦିର ଯେବେଠାରୁ
ଦ୍ୱାଦଶ ଶତାବ୍ଦୀରୁ ମାଙ୍କର ଉତ୍ପତ୍ତି ମଧ୍ୟ ଦ୍ୱାଦଶ ଶତାବ୍ଦୀରୁ ହୋଇଛି।
ଉତ୍ପନ୍ନ ହେଇଛନ୍ତି ଆଉ।
ଏଇ ଯୋଉ ପଥର ଗୁଡ଼ିକ ଆପଣ ଦେଖୁଛନ୍ତି, ଏପଟେ ସେଠି ଅଛି କିଛି କିଛି ମୂର୍ତ୍ତି, ବହୁତ ବହୁତ ପୁରୁଣା ମୂର୍ତ୍ତି।
ଝିଅମାନେ ସବୁ ଅଛନ୍ତି।
ବୋଧେ ଖୋଲାରେ ଥିଲେ ବୋଧେ ଆଗରୁ।
ଏଠି ଗୋଟେ ବରଗଛ ଥିଲା। ସେ ବରଗଛ ମୂଳରେ ରହୁଥିଲେ।
ବରଗଛ ମୂଳେ ରହୁଥିଲେ। ତ ଏବେ ଏଇ ମନ୍ଦିରରେ କରିଦିଆ ହେଇଛି ଆଉ।
ଘର ହେଇଛି।
ଯୋଉଥିପାଇଁ ବର୍ଷା ପାଣି ପବନ ଖାଇ ମୂର୍ତ୍ତି ଗୁଡ଼ିକ ନଷ୍ଟ ହେଇଯାଇଛି ଆଉ।
ନହେଲେ ଏଇଠି ଓଇ ଗଛ ମୂଳରେ ଥିଲା। ଆମେ ପିଲାବେଳେ ଯେତେବେଳେ ବାହାରକୁ ଉଠୁ, ସେତେବେଳେ ବିରାଟ ଗୋଟେ ବଡ଼ ଆଲୁଅ ଦେଖାଯାଏ।
ଆଲୁଅ। ଆଜ୍ଞା।
ଆମେ ଏଠି ବୋଉ ଗୋଟେ କଣ ଆଲୁଅ କଣ ଦେଖାଯାଉଛି ନହେଲେ ସେଆଡ଼େ ନା ଠାକୁରାଣୀ ଯାଉଛନ୍ତି, ପଳେଇ ଆସ, ବୁଝିଲେ। ତାପରେ ଠାକୁରାଣୀ ଯାଇଥାନ୍ତି ଯେତେବେଳେ ଚୁଆ ଚନ୍ଦନ କର୍ପୂର ଅଗୁରୁ ପୁରା ବାଷ୍ପ ହୋଇକି କାହା
ବା।
ସବୁ ଲାଗି ମାନେ ସକାଳେ ଲାଗିଗଲେ। ତାପରେ ଯେତେବେଳେ ବିମାନ ଆସନ୍ତି କାହାଳି ବାଜିବ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।